ରାଜ୍ୟ ବାହାରକୁ ଯାଇ ପୋଲିସ ଅଣ୍ଡାଳୁଛି, ହେଲେ ଫେସବୁକରେ ଲାଇଭ୍ କରୁଛି ଜୟପୁର ରଜାନଗର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଫେସବୁକରେ ଲାଇଭ୍ କରୁଛି ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ର। ଗତ ୨୫ ତାରିଖ ଦିନ ଦ୍ୱିପ୍ରହରେ ଗଡ଼ିଆ ଧୋବା ସାହିର ନରେନ୍ଦ୍ର ନାଥ ନାୟକ ଏବଂ ତାଙ୍କ ପୁଅ ସନ୍ତୋଷ ନାୟକ ବାଇକ୍ରେ ଯାଉଥିବା ବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ବିକାଶ ଓ ତାର ଆଉ ୭ ସହଯୋଗୀ ଏହି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଥିଲା। ସନ୍ତୋଷ ନାୟକଙ୍କ ଅଣ୍ଟାରେ ଗୁଳି ବାଜିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। କୋରାପୁଟ ଡାକ୍ତରଖାନାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଗୁଳିକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଜୟପୁରରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ରାଜ୍ୟ ବାହାରକୁ ଖସି ପଳାଇଛନ୍ତି ଅଭିଯୁକ୍ତମାନେ। ତେବେ ପୋଲିସ ରାଜ୍ୟ ବାହାରକୁ ଯାଇ ସେମାନଙ୍କୁ ଖୋଜୁଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ର କରୁଛି ଫେସବୁକ୍ ଲାଇଭ୍। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଜୟପୁର ପ୍ରତିନିଧି। ପଦ୍ମନାଭ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ବିକାଶ ଯିଏ ମୁଖ୍ୟ ଅଭିଯୁକ୍ତ ଗୁଳିକାଣ୍ଡର, ସେ ବର୍ତ୍ତମାନ ଫେସବୁକରେ ଲାଇଭ୍ କରୁଛି ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଥିଲା। ପ୍ରକୃତରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ବିଭୂତି, ଆମେ ଏଇ ନେଇକରି ଜୟପୁର ଏସଡିପିଓଙ୍କ ସହିତ ଲଗାତାର ମଧ୍ୟ ଆମେ ଯୋଗାଯୋଗ କରୁଛୁ। ତାଙ୍କର କହିବା କଥା ହେଉଛି, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଆକୁ ନେଇକରି ଯେହେତୁ ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି, ସେଥିପାଇଁ ତଦନ୍ତର ଦିଗ କୁଆଡେ ଯାଉଛି ଏବଂ ଏ ଯେ ତଦନ୍ତରେ କେଉଁ କେଉଁ ଦିଗକୁ ସାମିଲ କରାଯାଇଛି, ହୁଏତ ତଦନ୍ତରେ ବାଧାପ୍ରାପ୍ତ ହୋଇପାରେ। ତେଣୁ ତାକୁ ଆଖି ଆଗରେ ରଖିକରି ସମ୍ପୂର୍ଣ୍ଣ ରୂପେ ତଦନ୍ତର ମାନେ କେଉଁ ଦିଗରେ ଚାଲୁଛି ତାହାର ଖୁଲାସା କରିନାହାନ୍ତି ଜୟପୁର ଏସଡିପିଓ, ଯଦିଓ ଆମେ ତାଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ କେବଳ ଯୋଉ ରହିଛି ବିକାଶ ପାତ୍ର ଯିଏ ଅଭିଯୁକ୍ତ, ସେ ଫେସବୁକରେ ଆସିକି ଲାଇଭ୍ କରିକି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛି ତା ନୁହଁ, ସେ କେଉଁ ପରିସ୍ଥିତିରେ କେଉଁ କାଣ୍ଡ ଘଟିଥିଲା ଆପଣ ଦେଖିପାରିବେ। ମୋବାଇଲରେ ଯାହା ବି ଅଛି ଫେସବୁକରେ ସେ ଡାଇରେକ୍ଟ ମଧ୍ୟ ଲେଖିକି ପୋଷ୍ଟିଂ କରୁଛି ଏବଂ ପୋଲିସକୁ ମଧ୍ୟ ଏଠି କାଠଗଡ଼ାରେ ସେଇଟା କରିଛି। ଜୟପୁର ଯିଏ ରହିଛନ୍ତି ଏସଡିପିଓ, ତାଙ୍କୁ ଗୋଟେ ବାର୍ତ୍ତା ଦେଇଛି। ପ୍ରତ୍ୟୁଷ ଦିବାକର ଯିଏ ଅଛନ୍ତି ଜୟପୁର ଏସଡିପିଓ, ତାଙ୍କୁ ଗୋଟେ ସିଧାସଳଖ ବାର୍ତ୍ତା ଦେଇକି ମଧ୍ୟ ସେ କିଛି ଟେକ୍ସଟ ମଧ୍ୟ ପୋଷ୍ଟିଂ କରିଛି।
କଣ ଲେଖା ଅଛି ସେଥିରେ?
ତା ସହିତ ପୋଲିସ କିପରି ଭାବରେ ସହଯୋଗ କରିନଥିଲା, କାହିଁକିନା ଏଇ ଯୋଉ 25 ତାରିଖରେ ଯୋଉ ଗୁଳିକାଣ୍ଡ ରଜାନଗର ହୋଇଥିଲା, କିନ୍ତୁ 24 ତାରିଖରେ କିପରି ଭାବରେ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଏପରିକି 23 ତାରିଖ ଦିନ ଯୋଉ ରହିଥିଲେ ଯେଉଁମାନେ ବି ଆହତ ହୋଇଛନ୍ତି ଏଇ ଯୋଉ ଗୁଳିକାଣ୍ଡରେ, ସେମାନେ କିପରି ଭାବରେ ବିକାଶ ପାତ୍ରଙ୍କ ଉପରକୁ ଆକ୍ରମଣ କରି। ଦେଖନ୍ତୁ, ସିଧାସଳଖ ତାଙ୍କର କହିବା କଥା ହଉଛି ସେମାନଙ୍କର ପୂର୍ବ ଗୋଟେ ଶତ୍ରୁ।
ପୋଷ୍ଟିଂ କରିଛନ୍ତି, କିନ୍ତୁ ପୋଲିସ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏ ଦିଗରେ ସେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ତତ୍ପରତା ପ୍ରକାଶ ପାଇନି ବିକାଶଙ୍କର ଯୋଉ ରହିଛି ଅଭିଯୋଗ ଆଧାରରେ। ତେଣୁ ସେ ତାକୁ ପାଲଟା ଆକ୍ରମଣ କରିଛନ୍ତି ବା ନିଜର ସେଲ୍ଫ ପ୍ରୋଟେକ୍ସନ କରିବା ପାଇଁ 25 ତାରିଖରେ ଯାହା ବି ଘଟଣା ଘଟିଲା ବୋଲିକି ସେ କରିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟିଏ ଯଦି କିଛି ଅଘଟଣ ଘଟୁଛି ବା କିଛି ଲୋକ ଯଦି ଆକ୍ରମଣ କରୁଛନ୍ତି, ତାର ପ୍ରତି ଆକ୍ରମଣ ହିସାବରେ ଯେତେ ଦୂର ଗୁଳି ଚଲେଇବା ଠିକ ନୁହେଁ, ଆଉ ତାକୁ ନେଇକି ତ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ 4 ଦିନ ଯେହେତୁ ଘଟଣା ଘଟିଗଲାଣି, ପୋଲିସ ଏବେ ବି ବିକାଶ ପାତ୍ରକୁ ଖୋଜିଲେ ବି ପାଉନି। ଯେହେତୁ ଗୋଟେ ପଲିଟିକାଲ ଲିଙ୍କ ମଧ୍ୟ ତାଙ୍କର ରହିଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେହେତୁ ଯୁବ ନେତା ମଧ୍ୟ ଥିଲେ, ଆକୁ ନେଇକିରି ମଧ୍ୟ ଜୟପୁର ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଉଭୟ ଯିଏ ରହିଥିଲେ ବିଜେଡିର ନେତା ରବିନାରାୟଣ ନନ୍ଦ ଏବଂ ରହିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ।
ନା ପୋଲିସ ଉପରେ କୋଉଠି ନା କୋଉଠି ଚାପ ରହୁଛି କି?
ଦେଖନ୍ତୁ, ଚାପ ତ ରହିବ ବୋଲିକି ଯାହାକି ଅଭିଯୋଗ କରୁଛନ୍ତି ତାରାବାହିନୀ ପ୍ରତି, ଯାହା ବି ମଧ୍ୟ ପ୍ରେସମିଟରେ ଅଭିଯୋଗ କରିଥିଲେ ଯେ ଯେହେତୁ ସେ ଗୋଟେ ରାଜନୈତିକ ଦଳ ରହୁଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଠାବ କରିପାରୁନି ବା ଠାବ କରିବା ପାଇଁ ଆଗ୍ରହ ଦେଖାଉନି ବୋଲିକି ମଧ୍ୟ ଅଭିଯୋଗ ତ ହେଇ ଆସୁଥିଲା ଏବଂ ପୂର୍ବରୁ ମଧ୍ୟ ସେ ସେଥିରେ ଗୋଟେ ଉଦାହରଣ ମଧ୍ୟ ଏପରି ଗୋଟେ ଦେଇଥିଲେ। କିନ୍ତୁ ଯେତେବେଳେ ପୋଲିସ ରାଜ୍ୟ ବାହାରକୁ ଅଭିଯୁକ୍ତମାନେ ଚାଲିଯାଇଥିବା ଆଶଙ୍କା କରିକି ଦୁଇଟି ଟିମ୍ ଗଠନ କରାଯାଇଛି, ରାଜ୍ୟ ବାହାରକୁ ଦୁଇଟି ଟିମ୍ ପଠା ମଧ୍ୟ ଯାଇଛି କିପରି ଭାବରେ ବିକାଶ ପାତ୍ରଙ୍କ ସହିତ ମୋଟ ଏଠି 8 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଯେତେବେଳେ।
ଆମ ସହିତ ବର୍ତ୍ତମାନ ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଦି ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ। ଯେ ପ୍ରକୃତରେ ବିକାଶ ପାତ୍ର ଯିଏ ମୁଖ୍ୟ ଅଭିଯୁକ୍ତ ଗୁଳିକାଣ୍ଡର, ସିଏ ଫେସବୁକରେ ଲାଇଭ୍ କରୁଛି, ତ ପୋଲିସ ବର୍ତ୍ତମାନ ସୁଦ୍ଧା ବିକାଶର ଟେର ପାଉନି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି।
ଦେଖନ୍ତୁ, ଯୋଉ ଜୟପୁର ଯୋଉ ଦିନ ଦ୍ୱିପହରେ ଯୋଉ ଗୁଳିକାଣ୍ଡ ଘଟିଛି, ୟା ହେଉଛି ଏକ ତାମାନେ ଆମ ଜୟପୁର ପାଇଁ ଏବଂ ଆମ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ହଁ।
ଆଉ ଏମାନଙ୍କୁ ଧରିବା ପାଇଁ ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ କୌଣସି ଚାପ ଆସିନି। ଆମେ ଏଭଳି ଅସାମାଜିକ ତତ୍ତ୍ୱକୁ କେବେ ବି ପୋଲିସ, ଆମ ଜୟପୁର ପୋଲିସ କେବେ ବରଦାସ୍ତ କରିବନି।
ସେ ତ ସିଧାସଳଖ ଫେସବୁକରେ ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି।
ହଁ, ନାଇଁ, ସେଟା ବି ଆମେ ଅଲରେଡି ପାଇସାରିଛୁ। ତାର ଉପରେ ବି ଆମେ ତାର ଆକ୍ସନ ନିଆ ଚାଲିଛି।
ହଁ,
ଆଉ ଆମେ ଯେ ତାର ବହୁତ ତା ଉପରେ ବି ବହୁତ କିଛି ଇନଫର୍ମେସନ ଆମେ କଲେକ୍ଟ କରିସାରିଛୁ। ଆଉ ତାରି ଉପରେ ଆମେ
କେବେ ସୁଦ୍ଧା ଆପଣ ଗିରଫ କରିବେ ମୁଖ୍ୟ ଅଭିଯୁକ୍ତକୁ?
ଚେଷ୍ଟା ତ କରୁଛୁ, ଦେଖାଯାଉ, ତାର ଉପରେ ନିର୍ଭର କରୁଛି। ଯେହେତୁ ସେ ଏବେ ଫେସବୁକ୍ ଲାଇଭ୍ କରୁଛି, ତ ତାକୁ ବେସ୍ କରିକିରି ଆମେ ପୁରା ଇନଫର୍ମେସନ ପାଇସାରିଛୁ।
ହଁ।
ତାକୁ ଆମର ତ ଟିମ୍ ଯାଇଛନ୍ତି, ସେ ଉପରେ କରୁଛନ୍ତି, ଦେଖାଯାଉ କେତେ ସକ୍ସେସ୍ ହେଇପାରୁଛି। ବା ଆମକୁ ତ ଆଶା ଲାଗୁଛି ଆମେ ନିଶ୍ଚୟ ଭାବରେ ସକ୍ସେସ୍ ହବୁ ଏ ଭିତରେ।
ନା, ଚାପ କିଛି ରହୁଛି କି? ଯୋଉ କଥା କୁହାଯାଉଛି, ଗୋଟେ ରାଜନୀତି ଦଳ ସିଏ ଯୋଉ ଭଳିଆ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି, ପୋଲିସ ଯୋଉମାନେ ଯାହାଙ୍କ ଉପରେ ଗୁଳିମାଡ଼ ହୋଇଛି ସେମାନେ ତାଙ୍କୁ ପୂର୍ବରୁ ଆକ୍ରମଣ କରିଥିଲେ, ସେ ପୋଲିସର ସାହାଯ୍ୟ ନେଇଥିଲେ, ପୋଲିସ କିଛି ପଦକ୍ଷେପ ନେଲାନି, ସେଇଥିପାଇଁ ସେ ଗୁଳିମାଡ଼ କଲେ।
ନାଇଁ, ସେମିତି କିଛି ଚାପ ଆମ ଉପରେ ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଆଉ ସେ ଯୋଉ କଥାଟା କହୁଛନ୍ତି କି ପୋଲିସ ଆମକୁ ସାହାଯ୍ୟ କଲାନି ବୋଲିକି, ତ ସେ ଯେତେ ଥର ବି ଆମକୁ ସେ ଇନଫର୍ମେସନ ଦେଇଥିଲେ କି ଆଜ୍ଞା ଏମିତି ସେମିତି ଅଘଟଣ ହଉଛି ବୋଲିକି, ତ ଆମ ପୋଲିସ ବି ଯାଇକିରି ତାଙ୍କୁ ସେଇଦିନ 3-4 ଥର ଆମର PCR van ବି ଯାଇଛି, PCR van ତାଙ୍କ ଘର ଲୋକ ସହିତ ଦେଖା ହେଇଛି, ତାଙ୍କୁ ଥାନା ଦୁଇ ଫ୍ୟାମିଲିକୁ ଥାନାକୁ ମଧ୍ୟ ଡକା ହେଇଛି। କିନ୍ତୁ ଥାନାକୁ ନ ଆସିକି ସେମାନେ ସେଇଦିନ ରାତିରେ ତାଙ୍କ ଦୁଇ ପାର୍ଟି ଭିତରେ ତାଙ୍କର ଗଣ୍ଡଗୋଳ ହେଲେ, ଗଣ୍ଡଗୋଳ ହେଇକିରି ଉଭୟ ପାର୍ଟିରୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆମର ଦୁଇ ଥାନାରେ କେସ୍ ହେଇଛି। କେସ୍ ହେଲା ପରେ ତାଙ୍କର ଯୋଉ ଆମେ 41 CrPC ଯୋଉ ଆମେ ସେଟା ଫଲୋ କରିକି ତାଙ୍କୁ ଆମେ ଥାନାରୁ ସେମାନଙ୍କୁ 41 CrPC ରେ ଛଡା ହେଇଥିଲା। ସେ ଛଡା ହେଲା ପରେ ଯାଇକି ମାନେ ସବୁ ତାଙ୍କର କାଣ୍ଡ ଘଟେଇଛନ୍ତି।
25 ତାରିଖ ଦିନ ଘଟଣା ଘଟିଥିଲା ଏବଂ ଏ ଭିତରେ 4 ଦିନ ହେଇଗଲାଣି। ପୋଲିସକୁ ସିଧାସଳଖ ସେ ଫେସବୁକ୍ ମାଧ୍ୟମରେ ଚ୍ୟାଲେଞ୍ଜ ଦଉଛନ୍ତି, ତ ଆଉ କେତେ ଦିନ ଲାଗିବ? ଗୋଟେ ଦିନ, 2 ଦିନ, 3 ଦିନ?
ଆମେ ତ ଯାହା କରୁଛୁ ଦିନେ 2 ଦିନ ଭିତରେ ହେଇଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ଥିଲେ ଜୟପୁର ଟାଉନ ଥାନା ଅଧିକାରୀ ପଦ୍ମନାଭ ହୋତା ଥିଲା ଆମ ପ୍ରତିନିଧି, ବହୁତ ବହୁତ ଧନ୍ୟବାଦ। ତ ଆମେ ଆଶା କରିବା ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ମୁଖ୍ୟ ଅଭିଯୁକ୍ତ ଗୁଳିକାଣ୍ଡର ବିକାଶ ପାତ୍ରଙ୍କୁ ଯାହା ସୂଚନା ଦେଉଥିଲେ ଥାନା ଅଧିକାରୀ ଯେ 2 ଦିନ ଭିତରେ ତାକୁ ଗିରଫ କରାଯିବ।